ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ମୋତେ କହୁଛନ୍ତି ପୁରୀ ହାଣିଦେବି, କଟକ ଏମିତି କରିଦେବି, ଭୁବନେଶ୍ୱର ଫାଡ଼ିଦେବା, ଦେଖିଦେବା। ଆଜ୍ଞା, ସେ ଏଥିପାଇଁ ମୋ ଘରେ ବି କେହି ବାହାରକୁ ବାହାରି ପାରୁନାହାନ୍ତି। ମୁଁ ଅବିକା ନା ପବ୍ଲିକକୁ ଫେସ୍ କରିପାରୁଛି ନା ବାହାରେ କାହାକୁ ଫେସ୍ କରିପାରୁଛି। ମୋ ଘର ଅବସ୍ଥା ଯାହା ହେଉଛି ସେଇଟା ମୁଁ ହିଁ ଜାଣିଛି।
ଆଜିକାଲି ଯେକୌଣସି ଘଟଣା ସୋସିଆଲ ମିଡ଼ିଆରେ ଘୁରି ବୁଲିଲେ ତାକୁ ଦେଖି ଲୋକ ତ ଉତ୍ତ୍ୟକ୍ତ ହେବେ। ଆଉ ଗୋଟେ କଥା, ଇଏ ପ୍ରକୃତ ଦୋଷୀ କି ନାହିଁ ହ୍ୟୁମାନ ସାଗର ମୃତ୍ୟୁରେ, ସେ କଥା ତ ଏଯାଏଁ ସ୍ପଷ୍ଟ ହେଇନି। କିନ୍ତୁ ଆର ହ୍ୟୁମାନ ସାଗରର ମାଙ୍କୁ ଏମିତି ଖରାପ ଭାଷା କହିବାର ନଥିଲା।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ,
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖାଗଲା?
ଠିକ ଅଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ହଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା କାହିଁକି ଆସିଛ?
ଚୁପ୍।
କଥାବାର୍ତ୍ତା ହବା।
ନନସେନ୍ସ ଭଳିଆ।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି କଥା ହଁ।
ବହୁତ ଡ୍ରାମା କଲ।